Hello everyone, welcome to my new vlog. ଆଉ ଆପଣମାନେ ଦେଖିପାରୁଥିବେ, ମୋ ଅପାଟା ଆସିଛି। କେତେ ଦିନ ପରେ ହିଁ ଆସିଛି ସିଏ। କାଲି ଆଇଲା। ଆପଣମାନେ ତାର ଦେଖିଥିବେ ପ୍ରିଭିୟସ୍, ସରି, ତାର ଚ୍ୟାନେଲରେ ଦେଖିଥିବେ, ଆମର ବୁଲାବୁଲି କରିବାକୁ କାଲି ଯାଇଥିଲ। ତ ଆକ୍ଚୁଆଲି ସେ କହିଲା କି ଅଳ୍ପ ଦିନ ପାଇଁ ତ ଆସିଛି। କେତେ ଦିନ ପାଇଁ ଆସିଛୁ ତ?
7-8 ଡେଜ୍।
ହଁ, ମୁଁ କହିଲି ଆସେ, 10-15 ଦିନ ରହିକି ଯିବୁ। ସିଏ ତ ତାର ଆସିଲା ଲେଟ୍ରେ। ଆମେ ଆକ୍ଚୁଆଲି ଆଜି ବୁଲିବାକୁ ଯିବା। କୁଆଡ଼େ ଯିବା, କୁଆଡ଼େ?
ମୁଁ ବି ଜାଣିପାରୁଛି।
ଆକ୍ଚୁଆଲି ତାର ଗୋଟେ ସାଙ୍ଗ ଆସିବ, ମାନେ ବିଜୟ ଭାଇ ବୋଲି ହେବେ ଜଣେ। ତ ସିଏ ଆସିବେ, ଆମେ ଅପା, ମୁଁ, ସିଏ ଯିବା ବୁଲିବାକୁ। ତ
ଗୋଟେ କ୍ୟାଫେ ଫାଫେ ଦେଖିକି ବସିବା ଆଉ ଖାଲି ଟାଇମ୍ ଟିକେ ସ୍ପେଣ୍ଡ କରିକି ଆସିବା।
ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ଆସିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବାହାରିକି ଦେଖାଉଛି କୁଆଡ଼େ କେମିତି ଆମେ ବୁଲିବାକୁ ଯାଉଛ, କ'ଣ ସବୁ କରୁଛ।
ମୁଁ ଆକ୍ଚୁଆଲି ଟିକେ ତୁ ରେଡି ହଉତା, ମୁଁ ଦାଦାକୁ ଯାଉଛି ଟିକେ ଦେଖିକି।
ହଁ, ସେ ଦାଦାଙ୍କୁ ଟିକେ ହସ୍ପିଟାଲ ଏବେ ନେଇକି ଯିବ। ଆସିଲା ପରେ ଦେଖିବା ଆଉ କ'ଣ କରେ। ଆଉ ତ ଚାଲନ୍ତୁ, ସିଏ ଯାଉଛି ଏବେ ହସ୍ପିଟାଲ, ମୁଁ ଯାଇ ରେଡ଼ି ହେଇଯାଏ। ଆଉ ଇଏ ତ ଆମ ପଛରେ, ଇଏ ଆମ ପଛରେ ବୁଲାବୁଲି କରୁଛି। ଆଉ ଇଏ ତ ଦେଖୁଥିବେ, ଆଜି ପୁରା ଖୋଲା ହେଇଯାଇଛି, ଯେମିତି ପଞ୍ଜୁରୀରୁ ବାହାରି ଯାଆନ୍ତି। ଇଏ କ'ଣ ଧନେଇ, କ'ଣ ଅପା?
ସେ ତାର ମାନେ ଖୁସି।
ଇଏ ତ ଝିଅ, ଝିଅ, ଦେ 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 ମତେ। ଅପା ନେଇଯା, ଅପା ନେଇଯା।
ଆଣିଥିଲି ଯେ ଗୋଟେ ଦିନରେ ଇଏ କରିଦେଲା, ଗୋଟେ ଦିନରେ ତାକୁ ଛିଡ଼େଇ ଦେଲା। ତା ପାଇଁ ଆଣିଥିଲି ମୁଁ କଣ୍ଢେଇ।
କ'ଣ କ'ଣ?
କଣ୍ଢେଇ ଆଣିଥିଲି, କଣ୍ଢେଇ ଗୋଟେ ଦିନରେ ଛିଡ଼େଇ ଦେଲା।
ନେଇଯା, ନେଇଯା।
ବଦମାସ ପିଲା, ବଦମାସ ପିଲା। କଣ୍ଢେଇ ଦେ, ଦେ ଦେ କଣ୍ଢେଇ।
ସେ ଦବନି, ସେ ଦବନି। ଦେଲୁ, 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 ଝିଅଟା ଦେଲୁ, ଦେ ମତେ, ଦେ ମତେ, ଦେ ମତେ, ଦେ ଦେ। ଏଇଟା ଆମ ଘର କେମିତି ହେଇଛି ଦେଖ, ଡ୍ରେସ୍ ହେରିକା। ମୋ ଅପା ଏତେ ସବୁ ଡ୍ରେସ୍ ନେଇକି ଆସିଛି। ଦେଖ, ଏଇଟା ପିନ୍ଧି ଭଲ ଲାଗିବ।
ମୋର ଆକ୍ଚୁଆଲି ମୋର ସବୁ simple simple dress, normal jeans. ସିଏ ବଟ୍ କହୁଛି ମତେ ଏଇଟା ପିନ୍ଧିବା ପାଇଁ।
ଆରେ, ଏଇଟା ବଢ଼ିଆ ଲାଗିବ।
ଭଲ ଲାଗିବ ପକ୍କା?
ତୁ ପିନ୍ଧି, ଯଦି ନ ଭଲ ଲାଗିବ।
ଏଇଟା ମତେ ପୁରା ଇଏ ଭଳିଆ, ମାନେ କ'ଣ କହିଲୁ, ମାନେ କିଛି ବାର୍ଥଡେ ଫାର୍ଡେ ହେଲେ ପିନ୍ଧିବାକୁ ଅଛି। ମୁଁ ତ ନର୍ମାଲ କ୍ୟାଫେ ଯାଉଛୁ, କାଇଁ କ'ଣ ଦରକାର ଏଇଟା ପିନ୍ଧିବା?
ଦେଖେ, ନ ଭଲ ଲାଗିଲା ଅଲଗା କ'ଣ ପିନ୍ଧିଦେବୁ ଆଉ।
ନିଦ।
ଭଲ ଲାଗୁଛି ଡ୍ରେସଟା।
ଏଇଟା ପିନ୍ଧିବି କହୁଛୁ?
ହଁ।
ଏଇଟା ତୁଳସୀର ଡ୍ରେସ୍ କହୁଛି ଅପା ଏଇଟା ପିନ୍ଧେ। ଏଇଟା ତୁଳସୀ ପାର୍ଟି ୱେୟାର ଲାଗୁଛି।
ଆଉ ତାହେଲେ ଆଉ ଗୋଟେ କ'ଣ ଚେଞ୍ଜ କରିଦେ।
ମୁଁ ୟୁଜୁଆଲି ଏମିତି ମୋର ନର୍ମାଲ ଥାଏ, ସବୁ ନର୍ମାଲ ଡ୍ରେସ୍ ମୋର। ତୁ କହୁଛୁ ନାଇଁ, ଏମିତି ପିନ୍ଧିବି।
ଆଉ ତାକୁ ଚେଞ୍ଜ କରିଦେ, ଆଉ ଗୋଟେ କ'ଣ ପିନ୍ଧେ।
ଆଉ କ'ଣ ପିନ୍ଧିବି?
ସେଇଟା ପିନ୍ଧଉନୁ, ଯୋଉଟା ଆମେ କୁର୍ଗରେ ପିନ୍ଧିଥିଲୁ, ତୁ ପିନ୍ଧିଥିଲୁ ମୋରଟା।
ହଁ।
ଷ୍ଟ୍ରାଇପ୍ ବାଲା।
ଥଣ୍ଡା ପାଗ ବି ଅଛି ନା।
ସେଇଟା ପିନ୍ଧେ, ଭଲ ଲାଗିବ। ତୋର ମୋର ଏକା ଟାଇପ୍ର ଲାଗିବ।
ଏଇଟା ବର୍ଥଡେ ଟାଇପର ଲାଗୁଛି ନା, ବର୍ଥଡେରେ ହେଲେ ଟିକେ ଫ୍ୟାନ୍ସି ଫ୍ୟାନ୍ସି ଲାଗୁଛି।
ହଁ, ବାହାର କରିଦେ।
ମୁଁ କେତେ ପତଳା ହେଇଗଲାଣି।
ହଁ ବା, ତୁ ପତଳା ହେଇଗଲୁଣି, ତୋ ଡ୍ରେସ୍ ମତେ ହେଇଯାଉଛି। ତୁ ପତଳା ନା ଆଉ କ'ଣ ମୋଟା? ମୁଁ ରେଡ଼ି ହେଇସାରିଲିଣି। ମୋ ଅପାର ଗେଟ୍ ରେଡ଼ି ୱିଥ୍ ମି ଚାଲିଛି। ସେ ରେଡ଼ି ହେଲାବେଳେ ଗେଟ୍ ରେଡ଼ି ୱିଥ୍ ମି କରୁଛି। ଏଇଠି ମୋର ଷ୍ଟାଣ୍ଡରେ ତା ଫୋନ୍ଟା ଲଗେଇକି ତାର ଚାଲିଛି। ସାଙ୍ଗ ଫୋନ୍ କଲାଣି, ତାର କାମ ସରୁନି। ସଇଲା?
ନାଇଁ, ଚୁଟିଟା କୁଣ୍ଡେଇଲା ଚୁଟିଟା।
ସଇଲା ପରେ ଯିବା। ତ ସାଙ୍ଗ ଆମ ଘର ବାହାରେ ଛିଡ଼ା ହେଇ ଫୋନ୍ କଲାଣି, ଆସେ। ଇଏ ତାର ଚାଲିଛି ମେକଅପ୍। ମେକଅପ୍ ସରିଲା ପରେ ଯିବା। ଆଉ ଏଇଟା ସିଏ ମୋ ଡ୍ରେସ୍ଟା ପିନ୍ଧିଛି, ବହୁତ ସୁନ୍ଦର ଲାଗୁଛି ଯେ। ଆଉ ଏଇଟା ମୁଁ ଆଉ।
ତୁ ସେ ଜୋତା ପିନ୍ଧିବା?
ହଁ, ଜୋତା ପିନ୍ଧେ, ଭଲ ଲାଗିବ। ଆମ ଘରେ ପୁରା ଡ୍ରେସ୍ ହେରିକା ଛିନଛତ୍ର ହେଇକି ପଡ଼ିଛି। ଏଇଟା ତା ଆଉଟଫିଟ୍ ଆଉ ଏଇଟା ମୋର ଆଉଟଫିଟ୍। ଯିବା, ସିଏ ଖାଲି ଗଲା ପରେ।
ହଁ।
ଆମେ ଯାଉଛୁ, ବର୍ଷା ହେଉଛି। ଆକ୍ଚୁଆଲି ସେ ଭାଇ ଅଛନ୍ତି। ଆମେ କୁଆଡ଼େ ଯିବା?
ଆମେ କୁଆଡ଼େ ଯିବା ଆମେ ବି ଜାଣିନି। ଆମେ
କୁଆଡ଼େ ଯିବା ବିଜୟ? ଲଣ୍ଡନ।
ଗୋଟେ କ୍ୟାଫେ ହିଁ ଯିବା, କାହିଁକିନା ଖାଇବାକୁ କିଛି ଇଚ୍ଛା ନାହିଁ, ଖାଲି ଟିକେ ବସିକି ଗପି ଗାପିକି ଆସିବା ହେଲା। ମୋ ସାଙ୍ଗ ବସିଛି ସେଇଠି ଆଗରେ।
କେତେ ଦିନ ପରେ ବିଜୟ ଭାଇ ଆସିଲେ।
ବିଜୟର ବଡ଼ ଗାଡ଼ି, ତାର 90sର ଗୀତ ହିଁ ଚାଲେ, ସାଜନ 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 ସାଜନ।
ଅପା, ମୋର ଏଇଟା ଫାର୍ଷ୍ଟ ଟାଇମ୍।
ତୋ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ବି ବ୍ଲଗ୍ କରୁଛି।
ଅପା ବି ବ୍ଲଗ୍ କରୁଛି। ଆମେ ଡେସ୍କଟର୍ ଆସିଲୁ, ଆପଣ ଦେଖିପାରୁଥିବେ। ମୁଁ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି। ସିଏ ଆସିଛି ବାହାଘର ଆଗରୁ, ମୁଁ କେବେ ଆସିନି। ଆସିବ ଆସିବ ବୋଲି ପ୍ଲାନ୍ ହୁଏ, କିନ୍ତୁ ଆସିପାରେନି। ଚାଲ ଯିବା। ଏଇଟା ବର୍ଥଡେ ପାଇଁ କରିଛନ୍ତି ନା? ଭଲ ଲାଗୁନି ବିଜୟ?
ଏଇଠି ବସ, ଏଇଠି ବସ।
ହଁ। ବିଜୟ ବହୁତ ପତଳା ହେଇଯାଇଛ।
ବହୁତ ପତଳା ନା।
ଇଏ ଖାଲି କହିବ ସବୁ ପତଳା ହେଇଯାଅ, ବୁଝିଲ ବିଜୟ ଭାଇ? କ'ଣ କରୁଛୁ?
ତୁ ଫୋନଟା ଛାଡ଼ିଲେ ତୁ ମେନୁ ଦେଖିବୁ କ'ଣ ଖାଇବୁ।
ତୁ ବ୍ଲଗ୍ କରୁଛୁ, ମୁଁ ବି ବ୍ଲଗ୍ କରୁଛି।
ଚାଲିଛି ଆଉ। ହଉ, ଆକ୍ଚୁଆଲି ପରେ ଆସିବ, ଏଇଟା ସବୁ ଚେଞ୍ଜ ହେଇଯାଇଛି।
କ'ଣ ଦେଖେ?
ହୋପ୍ ସୋ ଖାଇବା ତ ଠିକ୍ ଠାକ୍ ଥାଏ।
ଆଜି ପୁରା ଫାଙ୍କା ଅଛି ନା ବାପା?
ବର୍ଷା ହଉଛି।
ବର୍ଷା ହଉଛି, ହଁ।
ଏବେ ଜମାରୁ 7ଟା ବାଜିଛି। ଆମେ କ୍ୟାଫେ ଯାଇଥାନ୍ତୁ।
ତ ଚୁଟିଟା ଯେ ଏତେ ଇଏ କ'ଣ ଲାଗୁଛି, ମାନେ ଫୁଲା ଫୁଲା ରଫ୍ ଟାଇପ୍ର ଲାଗୁଛି। ଇଏ ଲାଗୁଛି।
ସବୁ।
ସିରମ୍ ଲଗେଇନୁ?
ସିରମ୍ ଲଗାଉଛି। ଫୁଲା ଫୁଲା, it's not a matter of ଫୁଲା ଫୁଲା, ରଫ୍।
ତୁ ଚାଲ।
କିଛି ଜାଣିପାରୁନି।
କ'ଣ ଦେଖ।
ନାଇଁଲେ ଗୋଟେ।
ହଁ, ଉଠଉଛି। ଆକ୍ଚୁଆଲି ଏଇଟା ବହୁତ ସଜା ହେଇଥିଲା ତ ମୁଁ କହିଲି ଏଇଠି ଆସି ଫଟୋ ଉଠେଇଦେବି।
ତୁ ଆଗେ ଫଟୋ ଉଠେଇବୁ।
ହଁ, ଏଇଠି ବିଜୟ ଭାଇ ଅଛନ୍ତି, କହିଲେ ମୋର ଫଟୋ ଉଠେଇଦେ। ମୁଁ ବ୍ଲଗ୍ କରୁଛି, ଉଠଉଛି। ଆମ ସୁପ୍ ଆସିଗଲା। ଅପା, କେମିତି ହେଇଛି?
ମସ୍ତ ହେଇଛି।
ତମେ ତ ଭେଜିଟେରିଆନ, କାର୍ତ୍ତିକ ମାସରେ ଖାଉନ?
ମୁଁ ଭେଜ୍।
କାହିଁକି ଖାଉନ କଣ ପାଇଁ?
ଖାଏନି ଆଉ ଛୋଟବେଳୁ ଆଉ।
ଛୋଟବେଳୁ ବିଜୟ ଭାଇ ତମେ ଆଇଁଷ ଖାଅନି?
ଆରେ, କାର୍ତ୍ତିକ ମାସରେ
ମୁଁ କାର୍ତ୍ତିକ ମାସରେ ଖାଏନି।
ଓହୋ, ମୁଁ ଭାବିଲି ଟୋଟାଲି ଖାଅନି।
ମୁଁ କାର୍ତ୍ତିକ ମାସରେ
ଆମର ସୁପ୍ ଆସିଲା।
ବହୁତ ବଢ଼ିଆ ହେଇଛି ସୁପ୍ଟା, ବଢ଼ିଆ ହେଇଛି। ଖାଲି ବିଜୟ ଭାଇ ତମେ ଖାଇଲନି କାର୍ତ୍ତିକ ମାସ, ପିଇଥିଲେ ମସ୍ତ ହେଇଛି। ଇଚ୍ଛା ହଉନି?
ଭେଜ୍ ଇଚ୍ଛା ଥିଲେ କ'ଣ ହବ? ଭେଜ୍ ପାର୍ଟି ମୁଁ।
ମସ୍ତ ହେଇଛି।
ଚିକେନ୍ ତ ପକେଇନି, ଭେଜ୍ କରିଛି।
ନା, ଚିକେନ୍ ଅଛି ତ ଦେଖେ ଭଲସେ। ମସ୍ତ ଅଛି। ଆମର ଏବେ ଆସିଗଲା। ତମର ଭେଜ୍ ନୁଡଲ୍ସ ନା? ଏଇଟା ବି ଭେଜ୍ ଅଛି, ମସରୁମ୍ ଖାଲି, ଏଇଟା ନନ୍ ଭେଜ୍।
ଫଟୋ ଉଠା।
ଏଥିରେ ଆମର ମସରୁମ୍, ଚିଲି ମସରୁମ୍।
ମୋ ଅପା ସେଠି ବ୍ଲଗ୍ କରୁଛି।
ଏତିକି ଖାଇବା, କାରଣ ରାତିରେ ଏତିକି।
ମୁଁ ଫଟୋ ଉଠେଇଲା ବେଳକୁ ମୋ ଅପା ଗାଳି ଦଉଛି।
ତମ ଉଠା, ତମ ଉଠା, ତମ ଉଠା।
ତୁ କଣ ଫଟୋ ଉଠେଇଲା ବେଳେ ଉଠଉଛୁ?
ତୁ ନିଜେ ଉଠେଇ ସାରିଲୁଣୁ କେତେ। ବିଜୟ ବାଏ, ଆସିବ?
ମତେ ଫଟୋ ମନେ କରି।
ହଁ, ମୁଁ ଫଟୋ ଛାଡ଼ିଦେବି। ଏଇ ଅପା, କେମିତି ଲାଗିଲା ଆଜି?
ଆଜି ବଢ଼ିଆ ଲାଗିଲା।
ଆମକୁ ଏବେ ବିଜୟ ଭାଇ ଛାଡ଼ିଗଲେ, କାହିଁକିନା ଆମ ଗଳି ଭିତରେ ସେ ଗାଡ଼ି ପଶିଲେ ବାହାର କରିପାରିବେ।
ଷ୍ଟିଲ୍ ନା ଗଳି ଭିତରକୁ ପଶେଇଛି।
ହଁ, ଦୋକାନ।
ଆଉ ଟିକେ ଆଗରେ
ଆମ ଦୋକାନ ପର୍ଯ୍ୟନ୍ତ ଗାଡ଼ି ଆଣିଲେ। ଆମେ ଏବେ ଯିବା ଘରକୁ। କିନ୍ତୁ ବଢ଼ିଆ ଲାଗିଲା ନା?
ଭଲ ଲାଗିଲା, ମଜା ଲାଗିଲା।
ହଁ।
ଅଳ୍ପ ଖାଇଲୁ,
ଅଳ୍ପ ସମୟ ବି ରହିଲ, ଅଳ୍ପ ସମୟ ବି ରହିଲା, କିନ୍ତୁ ମଜା ଲାଗିଲାନି। ହଉ, ଚାଲି ଯିବା ଆସିକି ଫୋନଟା।
ହେଇଗଲା 7:30। ଆଉ କ'ଣ କରିବା, କ'ଣ ଟିକେ ନାକୁ ଏମିତି
ଅପା, ଦେଖ ସେ ବ୍ଲସ୍ କର, କେତେ ସୁନ୍ଦର ଲାଗୁଛି।
ଘରେ ଟିକେ ନାକୁ ଏମିତି କ'ଣ ବସି ବସି ଭିଡ଼ିଓ ଫିଡ଼ିଓ କ'ଣ କରିକି ଶୋଇପଡ଼ିବା କଥା, ଆଉ ପୁଣି କାଲି।
ମୁଁ ଏଇଟା ଲଗେଇଛି ଅପାର ଜୁଡ଼ିଓର ବ୍ଲସ୍, କେତେ ସୁନ୍ଦର ଲାଗୁଛି।
I don't know, କେତେ ଭଲ ଲାଗୁଛି ଦେଖି।
ଯିବା, ତୋର ମୋର ଯାଇକି ଆଣିବା। ହଉ ଚାଲେ, ଆମେ ଯିବା ଏବେ ଘରକୁ। ଆମେ ଏବେ ଘରେ ଆସିକି ପହଞ୍ଚିଲୁ। ଡ୍ରେସ୍ ହେରିକା ଚେଞ୍ଜ କଲି। ମୋ ଅପା ଟିକେ, ଅପାର ମୋର ଆକ୍ଚୁଆଲି ଆମେ ରିଲ୍ସ କରୁଥିଲୁ, ସେଇଠି କରି ହେଇନଥିଲା, ଏମିତି ନର୍ମାଲ୍ ଭିଡ଼ିଓ କରିଥିଲୁ। ମୁଁ କହିଲି ହଁ, ମୁଁ କହିଲି ଚାଲେ ଟିକେ ରିଲ୍ସ କରିବା। ରିଲ୍ସ କରିଲ, ମାନେ ଘରେ ଆସିକି ରିଲ୍ସ କଲ। ତାପରେ ସେ ଅଭିଆ ଡ୍ରେସ୍ ଚେଞ୍ଜ କରିକି ମୋର ଗୋଟେ ଲେହେଙ୍ଗା ପିନ୍ଧିକି ସେ ତାର କରିବ। କ'ଣ କରିବ ଅପା?
ବ୍ଲଗ୍ କରୁଛୁ?
ହଁ, କ'ଣ କରିବୁ?
କେହି ନା।
ହଁ, ସେଇ ଗୀତରେ କ'ଣ କରିବ? କ'ଣ "कहना है आज आज सिर्फ तुमसे" ନା କ'ଣ କି ଜାଣି, ମୋ ମୁଣ୍ଡରେ ପଶୁନି। ମୁଁ ତ କରିପାରିଲିନି। ମୋର ସେ ଡ୍ୟାନ୍ସ ଫ୍ୟାନ୍ସ ଜମା ବି ହୁଏନି। ଯେମିତି ଆପଣମାନେ ଜାଣିଥିବେ, ମୋ ଇନଷ୍ଟାରେ ବି ଦେଖୁଥିବେ, ମୋର ଜମା ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ନାହିଁ, କାହିଁକିନା ମୋତେ ସେ ଡ୍ୟାନ୍ସ ଫ୍ୟାନ୍ସ ଟୋଟାଲି ଆସେନି। ମୁଁ ସେଥିପାଇଁ କରେନି। ତାଠୁ ଯେତେ ମାନେ ତାଠୁ ମୁଁ ବହୁତ ଦୂରରେ ରୁହେ ଡ୍ୟାନ୍ସ ଭିଡ଼ିଓଠୁ। ତ ସିଏ ଏବେ ଲେହେଙ୍ଗା ପିନ୍ଧୁଛି, କହିଲା ଟିକେ ତୁଳସୀ, ମୋର ଟିକେ ରିଲ୍ସ ଫିଲ୍ସ କରିଦେବୁ। ଆମେ ଯେଉଁଟା ପିନ୍ଧିକି ଯାଇଥିଲ ଡ୍ରେସ୍, ସେଥିରେ ଆମେ ରିଲ୍ସ କଲ ଦୁଇ ଜଣ। ଆପଣ ଇନଷ୍ଟାରେ ଦେଖିପାରିଲେ, ମାନେ ଦେଖିପାରିବେ ଚାହିଁଲେ ମୋର। ଆଉ ସିଏ ଏବେ ଲେହେଙ୍ଗା ପିନ୍ଧିକି କ'ଣ କରିବି ତାର ରିଲ୍ସ କରିବି। ରିଲ୍ସ କରିକି କ'ଣ ଖାଇବା ପିଇବା ଶୋଇବା ଆଉ।
ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ please like, share and subscribe କରିଦେବେ। Till then, take care, bye bye and lots of love.